ଆସନ୍ତୁ। ଏଇ ଦିଟା ଋଷି ମେଞ୍ଚଡ଼ ଟୋକା ଆମ ଅଶୋକ ତ ବାନ୍ଧିକି ରଖିଲେ, ଶେଷରେ ମୋତେ ମାଡ଼ ମାରି ଶତ୍ରୁଘ୍ନ ବାବୁଙ୍କୁ ଉପରକୁ ପଠେଇ ଦେଇଛନ୍ତି। ଏଣିକି ଆପଣ ବୁଝନ୍ତୁ, ନହେଲେ ସର୍ବନାଶ।
ରେ ନିର୍ବୋଧ ବାଳକେ, ବିନା ଦୋଷେ ଅଶ୍ୱକୁ କରିନ ବନ୍ଧନ, ମୋ ଭାଇ ଶତ୍ରୁଘ୍ନକୁ କରିଛ ବନ୍ଧନ। ଦିଅ ଦିଅ ଆମ୍ଭେ ଅଶ୍ୱ, ଯିବି ମୁଇଁ ଅଯୋଧ୍ୟା। ଜାଣ ଜାଣ ତୁମେ ଶ୍ରୀ ରାମଚନ୍ଦ୍ରଙ୍କ ବୀରତ୍ୱ ମହିମା।
ଥାଉ ଥାଉ ତୋର ବୀରତ୍ୱ ମହିମା, ଆଗ ଯୁଦ୍ଧ କର, ତାପରେ ବିଚାର।
ରକ୍ଷା ନାହିଁ ବାଳକେ ଜାଣ, ଆରେ ରକ୍ଷା ନାହିଁ ବାଳକେ ଜାଣ, ଲକ୍ଷ୍ମଣର ସଙ୍ଗେ କର ସଂଗ୍ରାମ, ରକ୍ଷା ନାହିଁ। ରକ୍ଷା ନାହିଁ ବାଳକେ ଜାଣ, ରକ୍ଷା ନାହିଁ ବାଳକେ ଜାଣ, ଲକ୍ଷ୍ମଣର ସଙ୍ଗେ କର ସଂଗ୍ରାମ, ରକ୍ଷା ନାହିଁ। ସାମାନ୍ୟ ବାଳକରେ ହୋଇ ଗର୍ବ କର ରେ କାହିଁ ପାଇଁ? ଆରେ ବୀର୍ଯ୍ୟ ବଳ ଅଙ୍ଗେ ଅଛି ବୋଲି ପୁଣ, ଆରେ ବୀର୍ଯ୍ୟ ବଳ ଅଙ୍ଗେ ଅଛି ବୋଲି ପୁଣ, ନିଜକୁ ଭାବୁଛ କ୍ଷତ୍ରିୟ ଜାଣ, ରକ୍ଷା ନାହିଁ। ଯଦି ଅଙ୍ଗେ ଅଛି ରେ ବଳ, ଯୁଦ୍ଧ କର ହୋଇଣ ମେଳ। ଏହି କ୍ଷଣି ଯମ ଭୁବନ ପଠେଇ, ଆରେ ଏହି କ୍ଷଣି ଯମ ଭୁବନ ପଠେଇ, ଜନ୍ତୁ ନେବେ ତୋର ତମର ପ୍ରାଣ, ରକ୍ଷା ନାହିଁ।
ଥାଉ ଥାଉ ତୋର ବୀର ପଣକୁରେ, ଆଉ ନ ଦେଖା ତୋ ବୀର। ଦେଖୁଛୁ ତ ଏଇ ରଣଭୂଇଁ, ଖଜ ଖାଇ ମଜା କର। ଏହି କାଣ୍ଡେ ମୁଣ୍ଡ ଛିଟା, ଇ ବୀର ଫେରି ନ ଯିବୁ ତୁଇ। ବୀର କୋଳେ ହେଲ ଜନ୍ମ, ଛାଡ଼ି ନ ଯିବ ଏହି ରଣ। ଆତ୍ମଗର୍ବ ପତ୍ରେ ଲେଖି ଦେଇଛ ରେ, ଆଖି ଛିଟାଇବୁ ତ।
ରେ ନିର୍ବୋଧ ବାଳକେ, ଯେବେ ଅଙ୍ଗେ ଅଛି ବଳ, ଏବେ ଯୁଦ୍ଧ କର ହୋଇନ ପ୍ରସ୍ତୁତ।
ବେଶ, ଅଛୁ ଆମେ ପ୍ରସ୍ତୁତ।
ଉଦମ।
କୁଆଡ଼େ ଗଲେ?
ମରିଗଲେ।
ମରିଗଲେ?
ହଁ।
ଆରେ ଇନ୍ଦ୍ର,
ଜାଣିପାରୁନୁ କିଏ ମରୁଛି କିଏ ବଞ୍ଚୁଛି?
ନା, ମୁଁ ଆଉ ଜାଣିଲି କେମିତି?
ଜାଣିପାରୁନୁ?
ମୁଁ ତ ଯୁଦ୍ଧ ସମୟରେ ଗଲି ଆଉ।
ଯାଉଛୁ କେତେ ଥର ଦିନକୁ ଯାଉଛୁ କି?
ହଁ, ବେଶୀ ନାହିଁ, 8-10 ଥର।
ଯାଉଛୁ କି? ଝାଡ଼ା ଯେମିତି ଯାଉଛୁ ତ ମରିଗଲେ ସମସ୍ତେ ଦେଖ ଯାଇକି।
ହଁ।